ମାଲକାନଗିରି ପୋଲିସ ହାତ ପଞ୍ଝାରେ 5 ଜଣ ନକଲି ମାଓବାଦୀ। ମୋଟୁ ଥାନା ପେଟାଗାଁ ନିକଟରେ ଥିବା ଜିଭି ଗ୍ରେନାଇଟ୍ ନାମକ ଏକ ଘରୋଇ କମ୍ପାନୀର ମାଲିକ ବେଣୁଗୋପାଳ ରାୟଙ୍କୁ 50 ଲକ୍ଷ ଟଙ୍କା ବଟି ମାଗି ପୋଲିସ ଜାଲରେ ଫସିଲେ 5 ଲୁଟେରା। ଗତ ଏକ ବର୍ଷ ଧରି ଆନ୍ଧ୍ରପ୍ରଦେଶର ଜିଭି ଗ୍ରେନାଇଟ୍ ନାମକ ଏକ ଘରୋଇ କମ୍ପାନୀ ରାଜ୍ୟ ସରକାରଙ୍କ ଅନୁମତି ପରେ ମୋଟୁ ଅଞ୍ଚଳରୁ ପଥର ଖନନ କରି ବିଦେଶକୁ ରପ୍ତାନୀ କରିଆସୁଛି। ତେବେ ଗତ କିଛି ମାସ ଧରି ଏହି 5 ଜଣ ବ୍ୟକ୍ତି ନିଜକୁ ନକ୍ସଲର ପରିଚୟ ଦେଇ ଭିନ୍ନ ଭିନ୍ନ ମୋବାଇଲରୁ ବେଣୁଗୋପାଳ ରାୟଙ୍କୁ ଫୋନ୍ କରି 50 ଲକ୍ଷ ଟଙ୍କା ଦାବି କରୁଥିଲେ। ଟଙ୍କା ନ ଦେଲେ ବିସ୍ଫୋରଣରେ କମ୍ପାନୀ ଅଫିସ୍ ଉଡ଼ାଇ ଦେବାର ଧମକ ଦେଇଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ବେଣୁଗୋପାଳ ରାଓ ମୋଟୁ ଥାନାରେ ଏନେଇ ଅଭିଯୋଗ କରିବା ପରେ ଫୋନ୍ କଲ୍କୁ ଟ୍ରାପ୍ କରି ପୋଲିସ ଏହି 5 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 3 ଜଣ ମୋଟୁ ଅଞ୍ଚଳର ହୋଇଥିବା ବେଳେ 2 ଜଣଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ଗିରଫ ପରେ ସମସ୍ତ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜଣେ ଅଜଣା ବ୍ୟକ୍ତି ନିଜକୁ ମାଓବାଦୀ କହି ତାଙ୍କ और ତାଙ୍କ ଷ୍ଟାଫରେ ମେସେଜ ଓ ଫୋନ୍ କରି 50 ଲାଖ ଟଙ୍କା ମାଗିଥିଲେ। ଯଦି ଟଙ୍କା ନା ମିଳିବ ତ ସେ ତାଙ୍କୁ ଓ ତାଙ୍କ ଅଫିସ ବିଲ୍ଡିଂକୁ ବମ୍ବରେ ଉଡ଼ା ଦିଆଯିବ ବୋଲି ଧମକ ଦେଇଥିଲେ। ମୋଟୁ ପୁଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହୋଇଛି। 3 ଜଣ ମୋଟୁ ଥାନା ଅଞ୍ଚଳରେ और 2 ଜଣ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ।